ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି ଦେଇଛି। ଅକ୍ଟୋବର 9ରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ଶିରୀଷଙ୍କୁ ନିଯୁକ୍ତି ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟର ନିଯୁକ୍ତି କମିଟି। ଏବେ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଡ଼ିରେ। ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ ରାଓଙ୍କ କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ। ଏପଟେ ଶିରୀଷଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କର ଦୀର୍ଘ ଅଭିଜ୍ଞତା ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବେତନଡ଼ିର ଶିରୀଷ ଚନ୍ଦ୍ର ମୁର୍ମୁ ହେଉଛନ୍ତି ପୂର୍ବତନ ସିଏଜି ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଭାଇ। ପରବର୍ତ୍ତୀ ଖବର, 16 ଲକ୍ଷ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ ଆଜି ରେସନ କାର୍ଡ ଇକେୱାଇସି କରିବାର ଶେଷ ତାରିଖ। ଏହି ଅବଧି ଭିତରେ ଇକେୱାଇସି ନ କଲେ ହିତାଧିକାରୀଙ୍କୁ ମିଳିବନି ମାଗଣା ଚାଉଳ। ବାରମ୍ବାର ଡେଡଲାଇନ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀ ଇକେୱାଇସି କରିନାହାନ୍ତି। ତେବେ ଆଉ ଡେଡଲାଇନ ଅବଧି ବଢ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମାଗଣା ଚାଉଳରୁ କଟିବେ 16 ଲକ୍ଷ ହିତାଧିକାରୀ। ତେବେ ଗଞ୍ଜାମରୁ 1,64,000, କଟକରୁ 91,000, ମୟୂରଭଞ୍ଜରୁ 87,000, ବଲାଙ୍ଗୀରରୁ 83,000, ବାଲେଶ୍ୱରରୁ 83,000 ଏବଂ କଳାହାଣ୍ଡିରୁ 82,000 ଲୋକ ତାଲିକାରୁ ବାଦ ପଡ଼ିବାକୁ ଯାଉଛନ୍ତି। ସେହିପରି ଦେବଗଡ଼ରୁ ସର୍ବନିମ୍ନ 10,000 ଲୋକ ଇକେୱାଇସି କରିନାହାନ୍ତି। ଇକେୱାଇସି ଅବଧି ରାଜ୍ୟ ସରକାର ଆଉ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରି ଯୋଗାଣ ମନ୍ତ୍ରୀ କହିଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ନିଜର ଇକେୱାଇସି କରିନଥିବା ସାମ୍ନାକୁ ଆସିଛି। ତେଣୁ ସରକାର ଅବଧିକୁ ବଢ଼ାଇବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଚାରି ପ୍ରସ୍ତାବ ଉପରେ କ୍ୟାବିନେଟର ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 27ତମ ରାଜ୍ୟ କ୍ୟାବିନେଟ ବୈଠକରେ ଓଡ଼ିଶା ସରକାର ଫ୍ୟାକ୍ଟ୍ରି ଆଇନ 1948 ଓ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ରେ ସଂଶୋଧନକୁ ମଞ୍ଜୁରୀ ଦେଇଛି। ସଂଶୋଧନ ଅନୁଯାୟୀ ମହିଳାମାନେ ଏବେ ଲିଖିତ ସମ୍ମତି ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷା ସର୍ତ୍ତ ସହିତ ସମସ୍ତ ଫ୍ୟାକ୍ଟ୍ରି ଏବଂ ପ୍ରତିଷ୍ଠାନରେ ସକାଳ 6ଟା ପୂର୍ବରୁ ଓ ରାତି 7ଟା ପରେ ସମସ୍ତ ପ୍ରକାରର କାମ କରିପାରିବେ। ଏହା ସହିତ ଦୈନିକ କାମ ସମୟ ସୀମା 10 ଘଣ୍ଟାରୁ ବୃଦ୍ଧି କରାଯାଇଛି। ତେବେ ସାପ୍ତାହିକ ସୀମା 48 ଘଣ୍ଟା ରହିଛି। 20 ବା ତତୋଧିକ କର୍ମଚାରୀ ଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଦୈନିକ କାମ ସମୟ 9ରୁ 10 ଘଣ୍ଟା ବୃଦ୍ଧି ହୋଇଛି। ଓଭରଟାଇମ୍ ସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଫ୍ୟାକ୍ଟ୍ରିରେ 3 ମାସରେ ଓଭରଟାଇମ୍ 115ରୁ 144 ଘଣ୍ଟାକୁ ଏବଂ ଦୋକାନ ଓ ପ୍ରତିଷ୍ଠାନଗୁଡ଼ିକରେ 50ରୁ 144 ଘଣ୍ଟାକୁ ବୃଦ୍ଧି କରାଯାଇଛି। ମୋଟ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯେଉଁଥିରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରୁ ଦୁଇଟି, କାର୍ଯ୍ୟ ବିଭାଗରୁ ଗୋଟିଏ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଗୋଟିଏ ଏହି ପ୍ରସ୍ତାବ ସାମିଲ ରହିଛି। ପରବର୍ତ୍ତୀ ଖବର, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ପରେ ମିଳିବ ପେନସନ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଅର୍ଥାତ ଏମ୍ବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସରେ ଏମ୍ବିପିୱାଇ ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ କରି ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏମ୍ବିପିୱାଇ ଏନ୍ଏସ୍ଏପିରେ ଆସିପାରିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀଙ୍କୁ ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକ ଗୁଡ଼ିକରେ ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନରେ ଲାଭ ପାଇପାରିବେ। କିନ୍ତୁ ସତ୍ୟ ହେଉଛି, ରାଜ୍ୟ ସରକାରଙ୍କ ନିଜେ ଚିହ୍ନିତ କରିବେ ସେମାନେ ପ୍ରକୃତରେ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଇଥାନ୍ତି। ଏହି ଟଙ୍କା ବର୍ଷସାରା ତିନୋଟି କିସ୍ତିରେ ଚାଷୀଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000, ବାର୍ଷିକ ତିନୋଟି କିସ୍ତିରେ ଜାରି କରାଯାଇଥାଏ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହେବାରୁ ଓଡ଼ିଶା ଦୁର୍ଗାପୂଜା ଉତ୍ସବ ମଳିନ କରିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଅକ୍ଟୋବର 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଇଏମଡି ପୂର୍ବାହ୍ନ ବୁଲେଟିନରେ କହିଛି, 30 ସେପ୍ଟେମ୍ବରରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନ ସାର୍କୁଲେନ୍ସ ସୃଷ୍ଟି ହେବ। ଅକ୍ଟୋବର 1 ଉତ୍ତର ଓ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମବଙ୍ଗ, ବାଂଲାଦେଶ କିମ୍ବା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିପାରେ। ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବର 2ରେ ଡିପ୍ରେସନରେ ପରିଣତ ହୋଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ। ଅକ୍ଟୋବର 1ରୁ ଉପକୂଳ ଓଡ଼ିଶା ଓ ଆଖାପାଖି ଅଞ୍ଚଳରେ ପ୍ରବଳ ବର୍ଷା ହେବ, ଯାହା ଦୁର୍ଗାପୂଜାର ବାହାରେ କାର୍ଯ୍ୟକ୍ରମ ଏବଂ ଯାତ୍ରା ଯୋଜନାକୁ ପ୍ରଭାବିତ କରିପାରେ। 2 ଓ 3 ଅକ୍ଟୋବରରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ ଓ ନୂଆପଡ଼ା ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ ଓ ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ 30ରୁ 40 କିମି ଘଣ୍ଟା ବେଗରେ ପବନ ବହିବ। ଅକ୍ଟୋବର 1ରୁ 3 ମଧ୍ୟରେ ଓଡ଼ିଶା ଉପକୂଳ ଓ ବଙ୍ଗୋପସାଗରରେ 35ରୁ 45 କିଲୋମିଟର ଘଣ୍ଟାର ବେଗରେ ପବନ ବହିପାରେ, ଯାହା 55 କିମି ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ।